ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ପ୍ରଥମେ ତ କହିବି, ମକର ସଂକ୍ରାନ୍ତି ଉପଲକ୍ଷେ ଆପଣ ସମସ୍ତଙ୍କୁ ମୋ ତରଫରୁ ଆଉ ମୋ ପରିବାର ତରଫରୁ, ଯେମିତି ପାଖି ମ୍ୟାଡ଼ାମ୍ ଏଠି ବସିଛି।
ହାପି ମକର।
ହ୍ୟାପି ମକର।
ଆଉ and good morning.
And good morning. ବହୁତ ଶୁଭେଚ୍ଛା, ଶୁଭକାମନା। ମକର ସଂକ୍ରାନ୍ତି ଆପଣଙ୍କର ବହୁତ ଭଲରେ କଟୁ। ଭିଡ଼ିଓ ଗଲାବେଳକୁ ମକର ସଂକ୍ରାନ୍ତି ଅଲରେଡ଼ି ପଳେଇ ଆସିଥିବ। ଆମର ହେଉଛି ମାଆଙ୍କୁ ଡାକିକି ସବୁ ଆରେଞ୍ଜମେଣ୍ଟ କରିଦେଲି। ମାଆଙ୍କୁ କହିଲି, ମା ଟିକେ ପୂଜା କରିଦିଅ। ଲାଷ୍ଟରେ ଯେ ଭୋଗ ଦେଇପାରିଲେନି ଆଉ ନହିଁକି ଯେ ଥରିଲେ, କହିଲେ ତୋର ଭୋଗ ଦେଇଦେ। ତ ଆମର ତ ଯେହେତୁ ଚାଷ ଆମ ଘର କରୁନୁ, ଯିଏ ଯାହାର ଚାଷ ହେଉଥିବ ଖଳାରେ କ'ଣ କରନ୍ତି ନା, ମଇଖୁଣ୍ଟ ଥିବ ଆଉ ସେଇଠି ପୂଜା ହୁଏ। ସେଇଠି ପାଛିଆ, ଗଉଣୀ ଆଉ କଠା ସବୁ ଉଗୁଡ଼େଇକି ପୂଜା ହୁଏ। ଆମର ତ ନାହିଁ, ସେଥିପାଇଁ ଘରେ ଆମର ଯାହା ଦୁଇଟା ଅଛି ଆମର, ଯେମିତିକି ଗଉଣୀ ଆଉ କଠା ଅଛି, ଦା ଆଉ ଫଳ, ନୂଆ ଚାଉଳ, ନୂଆ ଧାନର ଯେ କୁଟା ହେଇଛି ଚାଉଳ। ଆମର କୁଟା ହେଇନି। ଏଇଟା ମୋ ଯାଆଙ୍କ ଘରୁ ମୁଁ ନେଇକି ଆସିଛି, ମଝିଆ ଯାଆଙ୍କ ଘରୁ, ଯେ ପୁତୁରାଟା ଆମର ବାହା ହେଇଥିଲା। ଆଉ ପାଖି ତ ବାପା କୁଟିବାକୁ ନେଲେନି। ମୁଁ କହିଲି ହଉ, ହେମ ଦଶଟା ଭିତରେ କୁଟିଦେବି। ଦେଖିଲାକୁ ବାପା କହିଲେ ମୁଁ କୁଟିଛି। ମୁଁ କହିଲି ତାହେଲେ ଦୁଇଟା ନେଇ ଆଇଲି ତାଙ୍କ ପାଖରୁ। ଆଉ ଫଳମୂଳ, ଆଖୁ ଆଉ ଭୋଗ ଦେଇକି ପୂଜା ଆମର ସରିଗଲା। ମାଆଙ୍କୁ ଟିକେ ଦେଇଦେଇଛି ହର୍ଲିକ୍ସ। ମା ତାଙ୍କର ହର୍ଲିକ୍ସ ପିଉଛନ୍ତି। ଚାଲୁ ଟିକେ ମକର କାଟାକୁଟି କରିକି ଟିକେ ଖାଇବା। ଆଉ ମା, ମକର ସଂକ୍ରାନ୍ତିରେ କିଛି କୁହ ଆଉ ସମସ୍ତଙ୍କୁ।
ସମସ୍ତେ ଭଲରେ ରୁହ, ତମ ଶରୀର ଭଲରେ ଥାଉ।
ମୋର ନଥର।
ମୋର ଥରିବନି ମୋଟେ।
ମାଆଙ୍କର କାଲି ଯେ ଟେଷ୍ଟ ହେଇଥିଲା, ମାଆର କିଛି ମାନେ ବାହାରିନି। ଚାଉଳ ନା, ସରି, ଚାଉଳ, ମକର ଚାଉଳ। ମାଆଙ୍କର ଡାଇବେଟିସ୍ ବି ନାହିଁ, ପ୍ରେସର ବି ନାହିଁ। ମା ପୁରା ଫିଟ୍ ଆଣ୍ଡ ଫାଇନ୍। ଖାଲି ମେଡ଼ିସିନ ଖାଇବେ, ଭଲରେ ରହିବେ। ମାଆଙ୍କୁ ହର୍ଲିକ୍ସ କରିକି ଦେଇ ଦେଇଥିଲି ପୂଜା ସାରିକି। ମୁଁ କହିଲି ମା, ତୁମେ ହର୍ଲିକ୍ସ ପିଇକି ଥଇ ଧରିକି ଥାଅ, ଆମେ ଚାଲୁ ଟିକେ। ମା ତାଙ୍କର କହିଲେ କନ୍ଦମୂଳ ପକେଇବୁନି, ଟିକେ କଦଳୀ, କାକୁଡ଼ି, ଚିନି ଆଳୁ, ଚୁଡ଼ା ଆଉ ଗୁଳା ଗୁଳା କରିଦେଇକି ମା ଛୁଆ ଖାଇବା ପିଇ କରିଦେବା। ମା, ମୁଁ, ତା ବାପା, ତାଙ୍କ ପୁଅ ନାହାନ୍ତି, ତାଙ୍କ ପୁଅ ପଳେଇଗଲେଣି ତାଙ୍କ କାମରେ। ଆମେ ମା, ମୁଁ ଆଉ ପାଖି ଟିକେ ଖାଇ ଖୁଆ ଦେଇକି ରାନ୍ଧାବାଢ଼ା କରିବା। ଦେଖିବା କ'ଣ କେମିତି ମକର ସଂକ୍ରାନ୍ତି ଆମର କଟୁଛି। ଆପଣମାନେ ଭିଡ଼ିଓରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରହିବାକୁ ଅନୁରୋଧ। ଆଉ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ମୁଁ ଫୋନ୍ଟା ନେଇକି ଆଇଥିଲି, ମୋ ନାନୀକି ଯାଉଛି କଲ୍ କରିକି କହିବି। ସକାଳୁ ଏବାଟେ ଯାଇଥିଲ ମନ୍ଦିର, ମୁଁ ଦେଖିଥିଲି।
ଆଣ୍ଟି, ଆସ, ଚାବି ମରା ହେଇନି।
ଚାବି ମରା ହେଇନି, ଖୋଲିଦିଅ। ହଁ, ତୁମ ଖୁଡ଼ି ଆଉ ତମେ ଗଲ ନାଇଁ। ଚାଲୁ ନା ନେଲ୍ ପଲିସ୍। ମୋର ବି ନେଲ୍ ପଲିସ୍ ମରା ସରିଗଲାଣି। ଏଇ ନେଲ୍ ପଲିସ୍ଟା କେବେଠୁ ଖୋଜୁଛୁ, କିଆଡ଼େ ଗଲା କିଆଡ଼େ ଗଲା। ଗୋଡ଼ ରଖ ଲଗେଇଛୁ ଦେଖି ହାତ। ଭାତ ମୋର ହେଇଗଲାଣି, ଏଠି ଭାତ ହେଇଗଲାଣି, ଦେଖାଉନ ଅନ୍ଧାରିଆ। ଏଠି ଝୋଳ କରିଦେଇଛି, ଫୁଲକୋବି, ଆଳୁ, ବିଲାତି, ବଡ଼ି, ବାଇଗଣ, ଧଣିଆ ପତ୍ର ପକେଇ ଦେଇଛି। ଇଏ ହେଇଗଲା ଝୋଳ। କେମିତି ଦେଖାହେଉଛି ମୋବାଇଲରେ। ଆଉ ଏବେ ଭାଜିବି ବାଇଗଣ ଟିକେ ଚେକା ଚେକା କରିକି। ଆମ ମାଆଙ୍କର ସବୁବେଳେ ମନ ଯେ ଟିକେ ବେସନରେ ବୁଡ଼େଇକି ଛାଣିଦେ। ମୁଁ କହିଲି ନା, ଛାଣାଛୁଣି ନାହିଁ। ଆଉ ତାଠାରୁ ବେସନ ଛଣା ଠାରୁ ଏମିତି ବାଇଗଣକୁ ଯେ ଲୁଣ, ହଳଦୀ, ଜିରା ଗୁଣ୍ଡ ପକେଇ ଗୋଳେଇକି ତାୱାରେ ଭଜାଯାଏ, ତା ଟେଷ୍ଟ ଗୋଟେ ଅଲଗା। ଠିକ୍ ନା ଭୁଲ ମୋତେ କହିବା ତ? କାହାକୁ କେଟା ପସନ୍ଦ ମୋତେ କହିବେ। ମୁଁ କହିଲି ନା ମା, ଛଣାଛୁଣି କଥା କୁହନି, ମୁଁ ପଛରେ କରିଦେବି। ଆଜି କିନ୍ତୁ ଖାଲି ଭଜା ଭଜି। ଆମେ ଗୋଟେ ଜାଗାକୁ ବାହାରିଛୁ ଯିବା, କେଉଁଠିକି ଯିବା ଆପଣମାନେ ଦେଖିବେ ଭିଡ଼ିଓରେ। ଆଉ ଯିବାର ଇଚ୍ଛା ଥିଲାନି, କିନ୍ତୁ ବାଧ୍ୟ। ଇଚ୍ଛା ନୁହେଁ, ଇଚ୍ଛା ତ ବହୁତ ଥିଲା, କିନ୍ତୁ କାହିଁକି ସେଟା ସେଠି ପହଞ୍ଚିଲେ, ମୁଁ କାହିଁକି ଯାଉନଥିଲି, ସେଠି ପହଞ୍ଚିଲେ ଆପଣମାନଙ୍କୁ କହିବି। ପାଖି ତା ବାପା ଏତେ ପର୍ଯ୍ୟନ୍ତ ଆସିନାହାନ୍ତି। ମୁଁ ଚଟାଚଟ ଖାଲି ରୋଷେଇ କରିଦେଇକି ଦୁଇଟା ବାଟରେ ଦେଇଦେଇକି ପଳେଇବା। ବାଇଗଣ ଭଜା ହେଇଗଲା। ଶାଗ ତ ନହେଲେ ମା ପୁଅଙ୍କର ଭାତ ରୁଚିବନି। ଆଉ ଶାଗ ବି ଟିକେ କରିଦେଇଛି। ଥରେ କାଟିଦେଲେ ମୁଁ 2-3 ଦିନ ଫ୍ରିଜରେ ରଖିଦେଇ କାଢ଼ିବି କରିବି, କାଢ଼ିବି କରିବି। ଏଠି ପାଖି ତା ବାପାଙ୍କର ବାଢ଼ି ଦେଇଛି। ପାଖିର ମୋର ଖାଇଦେବା ଏଠି। ମା ତାଙ୍କର ଖାଇବେନି ଭାତ, କହିଲେ ମୋର ବାବା ପଖାଳ ଚୁଡ଼ା ଦଳା ଖାଇଛି, ମୁଁ ମୋର ପଖାଳ ଖାଇବି, ତ ସେଥିପାଇଁ ତାଙ୍କର ଝୋଳ ଖାଇବେନି। ଏଠି ବି ଆମର ଭାତ ବଢ଼ା ସରିଗଲା। ଏଇଟା ମୋର, ଏଇଟା ପାଖିର, ଏଇଟା ତା ବାପାଙ୍କର। ଧାନ କେଉଁଠୁ ହେଲା ଲୋ ମା? ଯିଏ କହିବ ତାହାରି ପାଖରେ ଧାନ। ଗୋ ହୋମ ଲୋ ହେଇ ଗୋ ହୋମ। ମୋ ଜୋତା ସବୁବେଳେ ଚୁଲି ପାଖରେ, କାରଣ ଆମର ପାଖି ମ୍ୟାଡ଼ାମ୍ ଅଛନ୍ତି ନା, ତାଙ୍କ ଜୋତାକୁ ସାଇଜ୍ କରିକି ରଖିବେ। ଆମେ ବାହାରି ପଡ଼ିଲୁଣି। ଯଥା ଶୀଘ୍ର ଯିବା, ତଥା ଶୀଘ୍ର ଆଇବା। ଟିକେ କଲର୍ କରିଥାନ୍ତି ଚୁଟିକି, କରାଯିବ। ମିରର ଦେଖିଲାକୁ ତ, ମାନେ ମିରର ଦେଖିବାକୁ ତ ଟାଇମ୍ ହେଉନି। ଏଇ ଭିଡ଼ିଓ କଲେ ଜଣାପଡ଼େ ଯେ ଚୁଟି ପାଚି। ପାଖି ମ୍ୟାଡ଼ାମ୍ ବାହାରି ସାରିଲେଣି।
ହ୍ୟାଲୋ, ହାପି ମକର କହିଥିଲି ପରା, ସରି।
କିଛି କହିଥିନି ପରା, ସରି। ଗେଟ୍ଟା ଖୋଲିଦା। ଧଣିଆ ଦିଦିର ଆମର ଧଣିଆ ଆସିଛି ବୋଲି, ମାଆଙ୍କର ଜୁଆଣି, ଆମର ଧଣିଆ ସବୁ। ବାପା ଗୋଟେ ଦେଲୁନି ଧଣିଆ।
ତିନିଟା ଆଣ୍ଟି ବାପା।
ଖାଇସାରିଲାଣି।
ହଁ।
ମୁଁ ସମସ୍ତଙ୍କର
ହଁ।
ଏଇଠି ଢାଳି ଦେଇ କୁଲୁ କୁଲୁ କରୁଥିଲା।
କାରଟା ନେଇକି ଯାଇଥାନ୍ତେ ଯା। ବୋଉ କହୁଥିଲା ଚୁଡ଼ା ନା ଇଏ କ'ଣ ସେଟା ଚାଉଳ ଏକା ଦେବ ବୋଲି, କିନ୍ତୁ ବହୁତ ଭିଡ଼ ପାଖି ତା ପାଖକୁ।
ଆଜି ସଂକ୍ରାନ୍ତିରେ ସମସ୍ତେ ଚାଉଳ
ଦଉ କିସ ହବ, ଗରିବ ହେଇଯିବ ନାହିଁ।
ଏଇଟା ନବା ଧରିଯିବ ଆଉ ପତଳା ହେଇଗଲା।
ତମର ଅସୁବିଧା କିସ ହଉଛି ଏ ଗାଡ଼ିଟା ନେଇକି ଗଲେ?
ଆଣି ହବନି।
ସ୍କୁଟିଟାର ଧୀରେ। ତତେ ପରା କହିଲି ବାପା, ମୋ କଥା ଭିତରେ କଥା କହିବୁନୁ କହିଥିଲି ନା? ବଡ଼ ହେବାକୁ କାହିଁ ଚେଷ୍ଟା କରୁଛୁ? ଏଇ ଗାଡ଼ିଟାର ଆମେ ଧରିବ ନା ତମେ ମୋ ପାଖି।
ଆରାମସେ।
ଆମେ ତ ଏକଡ଼ ସେକଡ଼ ବ୍ୟାଗ୍
ହବନି, ଉଳେଇ ହବନି, ବସିପାରିବନି ତା ସାଇଡ୍ର ବସିପାରିବନି। ମୁଁ ବସିମି ଆରାମସେ, ମୁଁ ରଖିଦେବି ମୋ କିଛି ପାଟିବନି।
ଭାତ ଖାଇକି ହେଇଛି, ପେଟଟା ଫାଟିଯିବ ଆମର। ହଉ, ଚାଲ ଚାଲ।
ନହେଲେ ବୁଢ଼ା କହିବ ଆଣି ରେମୁଣା
ଖାଇତେ ବଇଛନ୍ତି।
ଜର ଜର।
ମୋ ଗୋଟା ହାତ ଅଇଠା ହେଇଛି ତା ବେଲେ।
ଜର। ମୁଁ କହିଲି କୁଇଲିଟାକୁ ଦେଖିପାରିବି ନାହିଁ ଯେ।
କହିଲା ଟିକେ ଗେଟ ମାରିଦେ ନା।
ମୁଁ କହିଲି କୁଇଲି ଗଡ଼ା ଆଉ ଦେଖିପାରିବିନି, ପଳେଇବି। ଖାଲି ତୋହରି ପାଇଁ ମୁଁ ଆଇନି, ଶୀଘ୍ର ବି ଆଇନି ମୁଁ।
ବାପା ତାର କହିଲା ଝୁନୁ ଆଇବନି, କୁନୁ ଆଇବନି, କହିଲା ନା ଆଇବ, ପଛରେ ଆଇବ।
ଜେଜେ ଘର ନାହାନ୍ତି, ଖାଇବେନି ଜେଜେ ଆଜି।
ମୁଁ ଆସିନଥାନ୍ତି ଖାଲି ତୋହରି।
ବୋଉକୁ କହିଥିଲି ଯେ ବୋଉ ଫେର କାଲି ଫୋନ କଲା, ହେଁ କୋଡ଼େ ମକର।
ମୁଁ କହିନି ଆଇବିନି, ମୁଁ କହିଲି କୁଇଲିଟା ତା ଭାଉଜ ମକର ଖାଇବ ନା, ମୁଁ କୁଇଲି।
କିଛି ଆଶା ମୋର ମାଛ।
ଚାଲ ଚା, ବୋଉ ଅପେକ୍ଷା କରୁଛି।
ମୋର ମାଛ ମାଂସ ଆଶା ନୁହେଁ ହେଲା।
ଆଉ ତା ମକର ଖାଇବ। ଦେଖନ୍ତୁ ଏ ମୋ ପିଇସି, ଆକୁ ତ ଦେଖୁଥିବ ସବୁବେଳେ। ଆଉ ମୋ ପିଇସି ଖାଲି ଦେଖା କରିବା ପାଇଁ ଆଇବ ନା ଆସିନଥାନ୍ତା।
ଏଇ ବାଟେ ଯିବ।
ଡାଇଲଗ ମାରିଦଉଛି।
ଯା ପଶା।
ଏ ମୋ ମୋବାଇଲଟା ଆଣି।
ଡିଗିରେ ଅଛି ନା?
ଭାତ ଖାଇନି।
ହଁ, ଖାଇ ପିଇକି ଆମେ ଆଇଲେ। ମୁଁ ସେ 11ଟା 10-15 ବେଳକୁ ଖାଇଲିଣି।
ହଁ, ଫୋନ କଲା।
କରିଥାନ୍ତି ନା, ମା ଖାଇବେ ନା, ରାନ୍ଧିଥାନ୍ତି ନା, ଆମେ ବି ଖାଇଦିଏ। ଆଉ ଆମେ ବାପ ଘର ତ କାଟିବାର ଅଛି, ଆଉ ସେଇଥିପାଇଁ ଆମେ କାହିଁ ଆଉ ତା ଆଇ ତ ବ୍ୟସ୍ତ ଉପରେ ଛାନିଆ ଅଛି। ଆଉ ଆଜି ଆମର ଗୋଟେ ପିଇସି ଆସିଛି, ଆଉ ମୋ ଭାଇ ତା ସାଙ୍ଗ, ଆଉ ଆମ ଭାଉଜ ଏଠି, ମୋ ଝିଆରୀ ଦେଖିଆ ନା ସାନ ହବ ତମେ ମୋଠୁ, ମୁଁ ବଡ଼େ ବୋଧେ।
ମୁଣ୍ଡ କାମ କରୁନି।
ବୟସର।
ହଁ, ଜୁହାର ହୁଅ, ଜୁହାର ହୁଅ, ଭଲ କଥା।
ମତେ ରାସ୍ତା ମଝିରେ ଜୁହାର କରିକି।
ତମ ଡେଟ୍ ଅଫ୍ ବାର୍ଥ କେତେ?
ମୋର 90।
ମୋର 85। ସମୟ ହେଲାଣି ଏବେ 2ଟା 5 ଦେଖାଯାଉଛି ନା? ଏଇଠି ଦେଖାଯାଉଛି। ହଁ, ପାମ୍ପଡ଼ ନେବୁ? 2ଟା 5 ହେଲା।
2ଟା 5 ହେଲାନ।
ହୁଁ। ବୋଉ ଆଜି କରିଛି ଡାଲି ଆଉ ପନିର, ବିଲାତି ଖଟା।
ତରକାରୀ ଅଛି।
ଆଉ କିସ ଭଜା ହେଲା ସେଟା?
ଫୁଲକୋବି।
ଫୁଲକୋବି, ଫୁଲକୋବି, ଆଳୁ, ବିନ୍ସ ଭଜା। ମୋର ବାବା ଖାଇକି ପେଟ ଆଇଛି, ଖାଇବିନି, ମୋର ଖାଲି ପାମ୍ପଡ଼ ଖାଇବି। ରବି ସାର୍ଙ୍କୁ ଦେଖିବାକୁ ଦେବା
ନେଇଯା, ପ୍ଲେଟ୍ର ନେ, ନଳି ଟିକେ ନେଇଯା।
ସେ ସାର୍ ଲୋକ ମଲା, ସେ ସାର୍ ଲୋକ।
ଆଉ ଗୋଟେ ଦେ, ଆଉ ଦିଟା ଦେ, ତୋର ଗୋଟେ ନେ।
କହୁଛ ସାର୍ ଲୋକ। ମୁଁ ନେଇଛି ଗୋଟେ।
କାଇଁ ତ?
ଏଇ ପରା।
କୋଉଠିକି ଦେଲେ?
ଜାଣି କହିଲା ଯେ ସାର୍ ଲୋକ। ହଁ, ଆଉ ଦେନି, ସେ ନଳି ଖାଇବେ କି ନାହିଁ? ନଳି ଖାଆନ୍ତିନି ଯେ। ଓ ହେ ଭଗବାନ!
ଏଇଠି ଦଉଛି, ଏଇଠି ଦଉଛି, ତୁ ଆଗେ।
ନାଇଁ, ନଳି ଗୋଟେ ନେଇଯା, ସେ ଖାଇବେନି।
ଅଛି।
ଏ ବାବା, ପାଖି ଅଛି ବୋଲି କିଏ ଭୁଲି ପାରିବ? ହେଇ ନିଅଲ। ସାର୍ ଆଜି ପୁରା ଫିଟ୍ ଆଣ୍ଡ ଫାଇନ୍ ହେଇକି ଟିକେ ଚାହୁଁନ, ଟିକେ ଚାହଁ। ଫିଟ୍ ଆଣ୍ଡ ଫାଇନ୍ ହେଇକି ଆଇଛନ୍ତି ସେ ନାଇଁ ଆଜି ସ୍ୱେଟର ଫଟର କିଛି ପିନ୍ଧୁନାହାନ୍ତି, ନ ପିନ୍ଧୁ। ଆମେ ଚାଲ। ଭାଇ ଆଉ ତା ସାଙ୍ଗ ଖାଇକି ବାହାରିଗଲେ, ଆଉ ତାଙ୍କ ସ୍ତ୍ରୀ, ବୋଉ, ଆମ ପିଇସି ତାଙ୍କର ଖାଉଛନ୍ତି। ମୁଁ କହିଲି ନା, ମୋର ଭାତ ଖାଇବି। ସେ ଏତିକି ଭାତ ଖାଏ। ହଁ।
ହେଇ, ତାକୁ ଦିପହରେ ନିଦ ନାହିଁ।
ଯେ ତୁ ବ, ସେ ଜରି ଗୁଡ଼ଉଛୁ, ଉଠଉଛୁ। ହଁ। ମୋ ବୋଉ କତିକି ମକର ଗୋଳେଇକି ରଖିଛି।
ତମର ଖାଇନା ସବୁ କେତେ କି?
ଖାଇବା।
ହଁ, ମକର ଡାହାଣୀ ହଉଛି ସେଇ ତା ଭାଉଜ ହାତରେ ମକର ଡାହାଣୀ ସେଇ ଖାଏ ମୋ ପିଇସି। ଆଉ ଗୋଟେ ପିଇସି ମୋର କାଲିକି ଆସିବ। ହୁଁ, ମୋର ଆଉ କାହିଁ ଖାଇବି, ମୋର ଆସିବାର ଥିଲାନି। ଏ ସେଟା ଆଇବ, ତାକୁ ଢେର ଦିନ ଦେଖିନାହିଁ। ଯାହା ଅପା ସୁଧର ଦେଖିନି ନା ଅପା, ସୁକପା ସୁଧାର ଯାହା ଦେଖା ହେଇଥିଲା। ମରିଗଲା ଯେ ମରିଗଲା, ଯେ ଯାଇଥିଲେ ପୁଡ଼ିଲା ବେଳେ।
ପୋଡ଼ିଲା।
ହେଇଗଲା ନା 2-3 ମାସ।
ହଁ, ହେଲାଣି ବୋଧେ ନା, ସୁକପା ଯିବା 3-4 ମାସ ଖଣ୍ଡେ ହେଲାଣି।
ମୋ ମମି କହିଲା, ଯଦି ତୁ ନ ଆଇବୁ ତାହେଲେ ତୋର ମୋର ସମ୍ପର୍କ କଟିଗଲା।
ରାଗି ଯାଇଛି।
ମତେ ଫୋନ କଲାନି କାଲି।
ନା, ଝିଅମାନେ ନହେଲେ ହବ ନା।
ଜମା
ଆଉ ଏଇ ଯେ ଡଙ୍କୁଣିଆ ଶୋଇଛି, ଏଇଟା କହିଲା, ଝିଅ ଆଉ ତୋର ମୋର କିଛି ସମ୍ପର୍କ ନାହିଁ, ଆମେ ରାଗି ଯାଇଛେ ଆମର।
ଆଉ ଏବେ ଯାଇକି ହେଲା ହ୍ୟାପି ମକର।
ଆଁ। ହ୍ୟାପି ମକର। ଝିଅ ଯେତେବେଳେ ମରିଯିବ।
ତୁ ମରିଯିବୁ, କିସ ମରିଯିବୁ?
ଆଜିକାଲି ଯୁଗ ମା କିଛି ନାହିଁ।
ଆଉ ତୋଠୁ ଆଗେ ତାହେଲେ ମୁଁ ତ ମରିବି।
ତୁ କାହିଁ ମରିବ?
HMPV ଆଇଲା ଆଗେ। ଏ ଝିଅର ମରିଗଲେ ମୁଁ ଆଇବି ମୋ ମାମା।
ଏଇ କହୁଛୁ ମୁଁ ମରିଗଲେ ସିଏ ଆଇବ ପରା।
ତୁ ତ ଆଇବୁ ନା।
ଆଉ ଏମିତି କଥା, ସେଇ ନାଗି ଆସିଲି, ନହେଲେ ଆସିନଥାନ୍ତି ମୁଁ।
ଆଉ ଏମିତି ନାଇଁ, ମକର ତ ମଙ୍ଗଳବାର ସଂକ୍ରାନ୍ତି ପଡ଼ିଯାଇଛି, ଗୋଟେ ମଙ୍ଗଳବାର ଗୋଟେ ସଂକ୍ରାନ୍ତି ସେଦିନ, ସେଥିରେ କେହି ଆସୁନାହାନ୍ତି। ଝୁନୁ ବି ଆଇବନି, କୁନୁ ବି ଆସିବନି। ଆଉ ମୁଁ ତ ନେଇକି ଜିନିଷ ଦେଇଆଇଲି ହେଲା।
ଆମର ସବୁ ମ୍ୟାଚ୍ କରିକି ଦିଆହେଇଛି। ଏକଲା କୁଇଲିଟା ଅଲଗା, ନହେଲେ ଆମର ସାନ ପିଇସି କୁନୁ, ଝୁନୁ, ତା ଝିଅ ନା ରୁନୁ, ମିନୁ, ବିନୁ। କାଲି ମିନୁ ସାଙ୍ଗରେ କଥା ହେଇଥିଲି ସନ୍ଧ୍ୟାବେଳେ।
କୁନି ଦେଇ ଫୋନ କହୁଛ କେହି ତ ଆଇବେନି, ଆଉ ମୁଁ ନେଇକି ତତେ ଦେଇଆଇଲି।
ହୁଁ।
ଆଉ ମହାପ୍ରଭୁ ତତେ 10 ଟଙ୍କା ପାଇଁ
ଚା ଟାଟା। ପୁଣି କେଦିନ ଆସିଲେ ଦେଖା। ଆମେ ବି ବାହାରିବା।
ତମ ସହିତ ଦେଖା ହେଇପାରିବ।
ନା, କେତେବେଳେ ଆଇନି କର୍ମ କାର୍ଯ୍ୟ।
ଆଣ୍ଟି, ଏଇଟା ତମର କି?
ନା, ଏଟା ମନ, ଏଟା ମନ।
ଅଙ୍କଲକୁ ଆସିବେ।
ଯା, ଅଙ୍କଲକୁ ଟିକେ ଜୁହାର ଯା। ର ର, ମୁଁ ଯାଏ।
କାଲିଠୁ ଫୋନ କରି କରି ରଖେଇ ଦଉନାହାନ୍ତି, ଆସିବୁ ଆସିବୁ ଆମ ଘରକୁ।
ଚାଉଳ ଛଣ ବିକୁଛି, ମୋଟୁ ପତଲୁ ଗୁଡ଼ି ଆଣିବ। ମୋଟୁ ପତଲୁ ଗୁଡ଼ି ବିକ୍ରି ହଉଛି, ମୋଟୁ ପତଲୁ ଗୁଡ଼ି ବିକ୍ରି ହଉଛି, ତାକୁ କିଣିକି ଆଣିଛ ଇଏ ଭୁଲ ତା ବୟସରେ ତୁମ ଗୁଡ଼ି
ସିଏ ଟିକେ ଗୁଡ଼ି ଉଡ଼େ। ଏ ଏଠି ଟାଉନର ଗୁଡ଼ି ଉଡ଼ଉଛ ନା ଆମ ଗାଁ ମାନଙ୍କର ଗୁଡ଼ା ଉଡ଼ା ନାହିଁ।
ଗୁଡି ଗୁଡା।
ଟାଟା ଟାଟା।
ଗୁଡା ଗୁଡା।
Bye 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 bye.
ଗୁଡା କୁଡା ନାହିଁ।
ମତେ ଖାଲି ଟିକେ ବାସ୍ନା ମାନେ ତ ମତେ ବୋଉ ମୋର ସେତିକି, ବୋଉ ମୋର ସେତିକି, ମତେ ଖାଲି ଟିକେ ନଡ଼ିଆ ନଡ଼ିଆ ଦେଖିଦେ। ଆଉ ଦେ, ଆସିଗଲା ଆମର।
ଆଉ ଝିଅ ଦେଇଥିଲା ଆଣିଥିଲା ଯେ
ନା ନା, ଝିଅ ଖାଇସାରିଛି।
ରବି ଖାଇଛନ୍ତି।
ମତେ ଖାଲି ଟିକିଏ ଦେ, ତ ଜଇଁକେ ପାଖିକି ଦେ, ବେଶୀ ଦେନି।
ନା ନା, ବେଶୀ।
ହଁ, ନା, କମ୍ କମ୍ ଥାଉ, ଖାଇବୁ ରାତିକି ଏକା। ହଁ, ଆଉ ତୁ ପୁରେଇ ଦଉଛୁ କାହିଁକି?
ଖାଉନ୍ତି।
ନା ନା, ମୁଁ ଖାଇବିନି। ମୋର ଯାହା ମୋତେ ଦେଇଦେ, ମୋ ରାତିରେ ଖାଇବି, ମୁଁ ଏଇଟା ଖାଇବିନି ଏବେ।
ଖା। ତମେ ତ ସେଇ ଜଳଖିଆ ଦେଇକି ଆଇଥିଲ।
ହଁ, ହେନେ ବି ମୋତେ ଏଇଟା ନେଇଗଲେ ମୋର ଏକ୍ସଟ୍ରା ଖାଇବି। ମୋର ନେଇଛି, ମୋର ପୁରେଇ ଦେ ଜର।
ବାକି କିସ ଖାଇବୁ ନା ଏଥିରେ ଦେଇଥିଲ ନା।
ବାକି ଏବେ କିଛି ଖାଇବନି, ସବୁ ଦେଇଦେ, ରାତିରେ ଖାଇବା। ଓହ, କିଛି ନାଗୁଛୁ ଏ ଟେଷ୍ଟ ନା ପାଖି। ମୋ ବୋଉ ମକର ସବୁଦିନ ଭଲ ନା ଭାଇ କହୁଛୁ, ଭିଡ଼ିଓରେ କହୁଛୁ। ପୁରା କୁତ୍ତାଟା, କୁତ୍ତା କୁକୁର।
ନା ନା, ଫଟା ଅଛି ନା ଇଏଟା। ଏଇଟା ଏଇଟା। ହଁ। ଏଇଟା ଖାଇବି।
ପନିର ଟିକେ ଖାଇବୁ ନା?
ଚିନ୍ତା ନାହିଁ।
ଏଇଟା ଖାଇବି ଏଇଟା।
ଖାନି ମା, ରାତିରେ ଖାଇବୁ, ଦେହ ଖରାପ ହବ।
ନା ନା, କିଛି ହବନି। ଆଉ କିଛି ଖାଇବିନି ଘରୁ ଯାଇକି।
ଏ ପନିର ଖାଇବୁ?
ଆମର ମକର ଜଳଖିଆ କୁହନ୍ତୁ ଯେତେବେଳେ ଯାହା ହଉ, ଏଇ ଗୋଲାପ ଫୁଲଟା ଆମର ଆସେ ମୋ ପାଇଁ, ଆଉ ଯାହା ହଉ ବା ନ ହଉ।
ପଚାରେ କେତେବେଳେ ଆଇବ।
ବାପାକୁ ନା ମୁଁ ବି ମୋ ବାପାକୁ କଲ୍ କରୁଛି।
ନାଇଁ।
ବାପା ଆସିନାହାନ୍ତି, ଅଫିସରେ ଅଛନ୍ତି, ତାଙ୍କର କଣ ଫିଷ୍ଟ ଚାଲିଛି। ଫିଷ୍ଟ ନୁହଁ, କ'ଣ ଖିଆପିଆ ଅଛି।
ଆଉ ସେ ମକର ଆଉ ଗୋଟେ ଜିନିଷ ହୁଏ ଜାଣିଛୁ ନା?
ଆଁ, ତ ଏଇଟା ମୋ ପାଇଁ ଆସେ, କିନ୍ତୁ ଖାଇବିନି, ମକର ଖାଇବି।
ଏଟା ଦୁର୍ଗା ପୂଜା ହୁଏ ଜାଣିଛୁ ନା?
ହଁ,
ସେଟା ମକର ଖର୍ଚ୍ଚ ସମସ୍ତେ ଦିଅନ୍ତି।
ମକର ଖର୍ଚ୍ଚ ଦିଅନ୍ତି, କିଏ ଦବ?
ସାନମାନେ ବଡ଼ମାନେ ଦିଅନ୍ତି।
ହଁ, ସାନମାନେ କହୁଛି, ମକର ଖର୍ଚ୍ଚ ସାନମାନେ ବଡ଼ମାନଙ୍କୁ ଦିଅନ୍ତି। ତୁ ଦବା କଥା, ତୁ ବଡ଼, ତୁ ଦବୁ। ହଁ, ପର୍ସ ଭୁଲି ଯାଇଥିଲୁ ଭାଇ। ଦେମି ଦେମି ତୋତେ ଦେମି।
ଦେଇଥିଲେ, କହିଲେ ନା ଆମେ ଯିବାନି। ମୁଁ କହିଲି, ମତେ ନ ପଚାରି କାଇଁ ମନା କଲ?
ନା, ସେମାନେ ତମ ନେଇକି କଥା ରଖୁନାହାନ୍ତି।
ମକର ନା, ତାଙ୍କ ଭିତରେ ତାଙ୍କର ଛିଡେଇ ଦଉଛନ୍ତି।
ମୁଁ ସେଇ ନେଇକି ଫୋନ କଲି ପରା।
ମୁଁ କହିଲି ମତେ ତ, ମୁଁ କହିଲି ଦେଖିବା ମତେ କିଏ ଫୋନ କରୁଛନ୍ତି ଏ ବର୍ଷ କଥାବାର୍ତ୍ତା।
ତମେ ଯା ଶାଶୁ ଜଇଁ ପୁରା ଠିକ। ଫୋନ ନା ଫୋନ?
ତାପରେ ଦେଖିଲା ବେଳକୁ ମୋ ପର୍ଯ୍ୟନ୍ତ କଥା ନାହିଁ।
କଲ୍ କଲ୍।
କଲ।
ମୋବାଇଲ।
ଗୋଟେ ମାନେ ଘର ଜଇଁର ଭଳିଆ ପୁରା ଗୁଡ଼ ଟେକିକି।
ଆଉ ଘରର ଜଇଁ ନୁହେଁ ସେ କିସ କି?
ମକର ଜଳଖିଆ ଖାଇସାରିକି ତାପରେ ଆମେ ପନିର ପାଖକୁ ହାତ ବଢ଼ାଇବା।
ଆଉ
ଏ ମା, ଦେଖ ନା, ଏ ମୁଁ ଆମ ରବି କିଏ କଲର ନେବେ?
ଓ।
ଏ କଲର ନା ଏ କଲର?
ଏ ତୁ ଯେ କଲର ଦବୁ।
ନା ନା, ତୁ ଦେଖ।
ତୋ ଖୁସିରେ ସିଏ ଖୁସି।
ତମ ଖୁସିରେ ଆମେ ଖୁସି।
ଏ କଲରଟା ନେବେ ନା ଏ କଲରଟା ନେବେ? ଏକା ନୁଙ୍ଗି ଏକା ଚୋଲା।
ନା ନା, ମତେ ଏଇଟା ଅଛି ତ ଜଇଁର, ଏଇଟା ନାହିଁ।
ସେଇଟା ମୁଁ ଗେଲା ରଖିଥିଲା।
ଏଇଟା ଏଇ କଲରଟା ପରା ଦେଇଥିଲେ ଆର ମକରର।
ସେଇଟା ମୁଁ ଗେଲା ରଖିଥିଲି।
ଆମର ତ ଲୁଙ୍ଗି କିଣା ହଉନି।
ହଉ, ତମର ପିସା ତମେ ଦେଇବି, ସେମାନେ ପିଇସା ଦି ପିଇସା ପାଉଛନ୍ତି ମାମା।
ଯାହା ମୋର ଆଇନି ବୋଲି କୁଇଲଟାକୁ ଟିକେ ଦେଖିବନି।
ହଁ, ପ୍ୟାଣ୍ଟରେ ପଡିଲା।
ଆଲୋ କୁଳିଆ ଏଇଠି ବଲ ଆ, ଚାଲେ ବୋ, ଚାଲେ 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 ଆ। ମୁଁ ଏଗୁଡ଼ା ଉଠେ, ଆ ଚାଲେ ବୋ, ଠିଆ ଆ।
ଏ ପ୍ଲାଜୋ ପ୍ୟାଣ୍ଟ ତ ନେଇଦେଲ।
ମୋ ବାପା ଆସିଗଲେ।
ଆସି ତାଙ୍କର କିଣି ନବ, ତମେ ଯାଉଛ।
ହଁ, ଆସ୍ତା ନାହିଁ, ଅଜା କତିରୁ ପଇସା ପାଇଗଲା।
ଆଉ ସେ ଆସ। ସେ କହୁଥିଲେ ଯାଉଛି ଉତା ନେବି
ଏଇଟା ହଁ, ସେ ଆର ପାଟା ଦେଲୁନି।
କିସଟା?
ଆର ଫାଇଲଟା।
ଏଇଟା ପରା ଡାଇ ହେ। ଆମର ଶାଢ଼ୀ ହେଇଛି। ଏଟା ମୋ ଦି ପିଇସିଙ୍କର, ଏଟା ଗୋଟେ, ଏଟା ଗୋଟେ।
ଏଇଟା ମୋ ଦି ପିଇସିଙ୍କର।
ଲୁଙ୍ଗି କାଢିବି ନା ଲୁଙ୍ଗି?
ନା, ଲୁଙ୍ଗି କିସ? ଏଇଟା ମୋ ବାପା ପସନ୍ଦର। ବାବାରେ, ବାପା କହୁଛି ତ ଯିଏ ଦେଖିବ ମୁଣ୍ଡ ଖରାପ ହେଇଯିବ। ଝିଅ ନାଗି ପୁରା ଆଣିଛନ୍ତି, ପୁରା ଫୁଟିକି ଝିଅ ବାହାରିବ, ବୁଝିଲି? ଝିଅ ଫୁଟିକି ବାହାରିବ। ଦେ ପୁରା ଦେ ବ୍ୟାଗର। ଏଇ ଲୁଙ୍ଗି ଗେଞ୍ଜି ହେଇ ତାଙ୍କର ଏଇ କଲର ଲୁଙ୍ଗି ବାଛିଲେ, ତାଙ୍କର ଏଇ କଲର ଲୁଙ୍ଗି ବାଛିଲେ। ବୋଉ ଗୋଟେ ଏରକମ ମଲି ଫୁଲିଆ ବେଡ଼ସିଟ୍ ଗୋଟେ ପାଇଲା, ଗାଁରୁ କିଣିଛି ନା?
ହଁ, ନାଇଁ ସାର୍।
ବାସ୍, ଆମ ଝିଅ ଯାଇରେ ହେଇଗଲା, ପାଖିର ପଇସା ମିଳିଗଲା। ଆଉ ସେ ପ୍ରଭୁ ତ ତା ନେଇକି ଗୁଚ୍ଛା ଖଣ୍ଡେ ଯାଇଛି। ଦେ ପୁରା ଦେ। କହିଲେ ରବି ପାଇଁ ନା ବାଡ଼ିକି ଯାଇଛନ୍ତି?
ତ ଡିସିସନ୍ ନେଇନି, ବହୁତ ଡିସିସନ୍ ସେଗୁଡ଼ା ମତେ ପଚାରିବ।
ଏ ଗୋଟା ତିଆ ରୁହନ୍ତିନି ଗଗ କଥା।
ଆଜି ପଳେଇବେ ନା?
ହଁ, ଏବେ ପଳେଇବ ସେ। ଗଲେ କାଲି ପିଇସା ଆଇବେ। ତମେ ପଇସା ଦଉଛ ନାହିଁ? ଦଉଛ କି? ଦିଅ।
ନା, ମତେ ମିଳିଛି ଏଇଟା। ମତେ ଏଟା ମକରର ଦରମା। ମତେ ମିଳିଛି।
ମକର ପାଉଣା।
ଏଟା ମୋର 10 20 ହେଇକି ଖର୍ଚ୍ଚ ହବ।
ଆଚ୍ଛା, ଆମେ ଆସିକି ରେମୁଣାରେ ପହଞ୍ଚିଗଲେଣି। ବାକି ତା ବାପାଙ୍କର ମନ ଯେ ତୋ ପାଇଁ ଗୋଟେ ଶାଢ଼ୀ ନେବା। ବର୍ତ୍ତମାନ ଭିତରେ ପଶୁଛନ୍ତି, ଶାଢ଼ୀ ଗୋଦାମ ଭିତରେ ପଶୁଛନ୍ତି। ଆମର ମା ଝିଅ ମତେ କହିଲେ, ତୁ ଚାଲିଆ, ମୋର ମନ ନାହିଁ ଶାଢ଼ୀ ନେବା ପାଇଁ, ତମର ଯଦି ପସନ୍ଦ କରିକି ଆଣିବ ଯା। ସ୍ୱାମୀ ଯଦି ମନ କରୁଛନ୍ତି ଛାଡ଼ିବା କଥା, ନିଦ ହେଲା, ନିଦ ହେଲା। ଏଇଟା ଟିକେ ଟାଇଟ୍ ହେଉଛି, ମାନେ ହଉଛି, ଏଇଟା ଟିକେ ଢିଲା ଅଛି।
ଆର ଟିକେ ବଡ଼ ସାଇଜ ଦଉନ।
ହଉଛି ଠିକ, ଚାଲି ହଉନି, ବଢ଼ିଆ ଲାଗୁନି। ବଡ଼ ଯେ ଆମର ଯୋଉ ଘର ଥିଲା ସେଟା ଚାଲି ହଉନି ଗୋଟେ। ଏଟା ଡିଜାଇନଟା ଭଲ ଲାଗୁଥିଲା।
ନା, ଡିଜାଇନ ଏନେ ସବୁ ଏଇଟା ହଉଛି।
ଆର ନାଇଁ ନା, ଟିକେ ଛୋଟ ବ୍ଲାକ୍। ତାର ଛୋଟ ନାହିଁ ନା? ମୁଁ 7ରୁ 6 ପିନ୍ଧୁନି।
ହଁ, 6 7 କହିହେବ କହୁଛ।
ତଥାପି ତ ଢିଲା ଅଛି। ଏଇ ଦେଖ ତଥାପି।
ଏଇ ଏଇଟା ଭଲ ଲାଗୁଛି, ଅତି ଟାଇଟ୍ ହେଲେ ଭଲ ଚାଲିପାରିବ।
ଆଚ୍ଛା, ଏଇ ଟାଇପ୍ର ଆଉ କ'ଣ କିଛି ଅଛି କି ଦେଖ।
ପହଞ୍ଚିଗଲେ ଘର। ମାଲ ମାଲ, ସେ ସ୍କୁଟିଟାର ଯେ କଷ୍ଟରେ ଆମେ ଆଇଛେ, ରାମ ରାମ। ବାପ ଝିଅ ଆଗରେ ବସିଗଲେ, ପଛରୁ ମୋହରି କେଞ୍ଚି କେଞ୍ଚି ମୋ ବତା। ଖା ତୁ, ମୋର ଖାଇବି।
ଲଡୁ।
ଏତେବେଳଠୁ ଶୀତ ପଡ଼ିଗଲାଣି ଜୋର।
ଲଡୁ ପତ୍ର।
ନାକ ଫୁଲଟା ବାହାରି ପଡ଼ୁଛି ଗୋଟେ ସବୁବେଳେ। ଆଇକି ଫୋନ୍ କରି କହିଦେ ପହଞ୍ଚିଗଲେ।
ଲଡୁ ପତ୍ର ନା?
ନା ନା, ମୁଁ ଖାଇବିନି। ଆସିଲା ପାଖରୁ ଅଧଘଣ୍ଟା ଲାଇଟ୍ ବସିଛି, ମନଟା ଭଲ ଲାଗୁନି। ବୋଉଟା ସାଙ୍ଗେ ଟିକେ କଥା ବି ହେଇପାରିଲିନି ଭଲସେ। ଗନି ଦୌଡ଼ିକି ଆ, ଦୌଡ଼ିକି ଯା। ମୋର ସେଇଥିପାଇଁ ଯିବା ପାଇଁ ଜମା ମନ ନାହିଁ। ଆଉ ଖାଲିଟାରେ ପଛେ ଯିମି, ବୁଲିକି ପଳେଇ ଆସିମି, କିନ୍ତୁ ଏଇ ଭଲ ମନ୍ଦ ଦିନରେ ମୋତେ ଇଚ୍ଛା ହୁଏନି ସେ ନେଇଯିବା ପାଇଁ। ଯା ଯା, ଦୌଡ଼ି ଦୌଡ଼ିକି ଆ। କେତେବେଳେ ଗଲେ କେତେବେଳେ ଆସି ମାର୍କେଟିଂ କରି ଆସି ଘଣ୍ଟେ ଦେଢ଼ ଘଣ୍ଟା ବି ରହିଛି କି ନାହିଁ। ବୋଉ ଫୋନ୍ କରିଥିଲା ଏବେ, ଆଉ ମୋ ପିଇସି ବି ପଳେଇଲାଣି, ଘର ଫାଙ୍କା। ମନ ଦୁଃଖ କରୁଥିଲା, କହିଲା ଫାଙ୍କା ଲାଗୁଛି ଘର। ସେଇଥିପାଇଁ ଜମା ଭଲ ମନ୍ଦ ଲାଗୁନି, ଇଚ୍ଛା ହେଉନି ଯିବା ପାଇଁ, ବିରକ୍ତ ଲାଗେ ମୋତେ। ଯାଉଛି ଲୁଗାପଟା ଏକା ଚେଞ୍ଜ କରିବି। ସାଙ୍ଗମାନେ, ମନ୍ଦିର ଯିବା। ଆଜି ବ୍ଲଗ୍କୁ ଏଇଠି ରଖୁଛି। ଭଲ ଲାଗୁନି, ଆଉ କିଛି ଭିଡ଼ିଓ କଣ୍ଟିନ୍ୟୁ କରିବିନି। ମୋତେ ଖାଲି ରାଗ ଲାଗୁଛି, କାହିଁକି କେଜାଣି। ନମସ୍କାର।